ସମାରୋହରେ ଶେଷ ହେଲା ତ୍ରିନାଥ ମନ୍ଦିରର 28ତମ ପ୍ରତିଷ୍ଠା ବାର୍ଷିକ ଉତ୍ସବ। ଫାଲ୍ଗୁନ ମାସର 20 ଦିନ 4 ତାରିଖ ବୁଧବାର ଚୋର୍ଦା ଛକରେ ଥିବା ପୁରୁଣା ଥାନା ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ତ୍ରିନାଥ ମହାପ୍ରଭୁଙ୍କର ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଯଥାବିଧି ଭାବରେ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ତ୍ରିନାଥଙ୍କୁ ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ଗରୁଡ଼ ପୂଜା, କଳସ ଯାତ୍ରା, ଘଟସ୍ଥାପନ, ସୂର୍ଯ୍ୟ ପୂଜା, ଯଜ୍ଞ, ଷୋଡ଼ଶ ପୂଜା, ବଡ଼ସିଂହାର ବେଶ, ଗୀତା ପଠନ, ଅଷ୍ଟମକ, ଗୋପୂଜା, ଗୁରୁପୂଜା କରାଯାଇଥିଲା। ସନ୍ଧ୍ୟାରେ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ, ସନ୍ଧ୍ୟାରେ ଆଳତି, ଭଜନ କୀର୍ତ୍ତନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ବାବା ତ୍ରିନାଥଙ୍କୁ ଦର୍ଶନ କରି ପୂଜା କରିବା ସଙ୍ଗେ ତ୍ରିନାଥର ଆଶୀର୍ବାଦ ନେଇଥିଲେ। ସମଗ୍ର ଅଞ୍ଚଳରେ ଭଜନ ସଂକୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। 3000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ତ୍ରିନାଥଙ୍କ କଳସକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ, ଘଣ୍ଟ, ଶଙ୍ଖ, ଜୟ ତ୍ରିନାଥଙ୍କ ଧ୍ୱନିରେ ଚୋଦା ଗ୍ରାମସ୍ଥିତ ପଦ୍ମ ପୋଖରୀରେ କଳସ ବୁଡ଼ା ଯାଇଥିଲା। ଭକ୍ତମାନେ ପବିତ୍ର ପୂଜା ଉତ୍ସବରେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ରହି ତ୍ରିନାଥଙ୍କ ଦୁର୍ଲଭ ଦର୍ଶନ ପୂର୍ବକ କୃପା ଲାଭ କରିଥିଲେ। କର୍ତ୍ତା ଭାବେ ଯାଜପୁର ରୋଡ ଆଦର୍ଶ ଥାନା ଭାରପ୍ରାପ୍ତ ଅଧିକାରୀ ଆଶିଷ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ବିଧି ଅନୁସାରେ ପୂଜା କରିଥିଲେ। 1989 ମସିହା ମାର୍ଚ୍ଚ 3 ତାରିଖରେ ସେତେବେଳର ଯାଜପୁର ରୋଡ ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ତ୍ରିନାଥ ମିଶ୍ର ପ୍ରତିଷ୍ଠା କରିଥିଲେ। ତାହା ଆଜି 28 ବର୍ଷରେ ପହଞ୍ଚିଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।